କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ ଥିବେ। ଆଉ ସମସ୍ତେ ଦଶହରା ଭଲସେ ମାନୁଥିବେ, ମା ଘର ପହଞ୍ଚି ଯାଇଥିବେନ। ତ ଆଜି ହେଉଛି ପୂଜା, ଲାଇନ୍ ପଡ଼ିଲା। ଆଜି ହେଉଛି ପୂଜା ଅଷ୍ଟମୀ। ତ ରାତିକି ଅଷ୍ଟମୀ ଲାଗ୍ବା, ରାତିରେ 6ଟା କେତେରେ ଅଷ୍ଟମୀ ଲାଗ୍ବା। ତ ଉପାସଟା ଆଜି ଏକା ଅଛୁ, ରାତିରେ ପୂଜା ହେବା। ଆଉ ମା ଦୁବ ଦୁବା ସବୁ ଖୋଜିକି ଆଣିଦେଲେନ। ଯାଉଛି ଦୁବ ଚାଉଳ ସବୁ ଗଣମି, ଯେନ୍ତା ଗଣା ଆସେ 108ଟା ଚାଉଳ, 108ଟା ଦୁବ ଗଣା ଆସି, ତ ଗଣାଗୁଣି କର୍ମି। ଆଉ ଆଜି ଫେର୍ ଚୁଡ଼ି ଚେଞ୍ଜ କରିଦେଲିନ, ଏଇ କଲର୍ର ଶାଢ଼ୀ ପିନ୍ଧିମି ଯେ ଚୁଡ଼ି ଚେଞ୍ଜ କରିଦେଇଛେ। ତ ସନ୍ଧ୍ୟାକେ ପୂଜା ପୂଜି ସବୁ ଦେଖାମି। ଆମ ଘର ପାଖରେ ଏକା ପୂଜା କରସୁଁ, ପୁରା ଘର ଜଷ୍ଟ ଯେନ୍ ମଣ୍ଡପଟା ନେଇ ଦୁର୍ଗା ମଣ୍ଡପ, ପୁରା ଘରକେ ଦୁଇ ତିନିଟା ଘର ଛାଡ଼ିକିରି ଅଛେ, ପାଖେ ଏକା ଅଛେ। ଏବେ ବାଜିଲାନ କେତେଟା, 11:15 ହେଲାନ। ବୋଲେ ମୁଇଁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିମି ବୋଲୁଥିଲି, ବାକି ନା ମାଇକ୍ ବି ଏତେ ଜୋର ବାଜୁଥିଲା, ଡିଜେ ନେଇକେ କିଛି କହି ତ ହୁଏ ଆର୍ ବ୍ଲଗିଂ ଷ୍ଟାର୍ଟ ନାଇଁ କରି ହେଥିର୍ଲାଗି। ତ ମୁଣ୍ଡ ଟିକେ ଆଜି ମୋର ବିନ୍ଧୁଛେ, ଭଲ୍ ନାଇଁ ଲାଗ୍ବାର୍। ମେଡ଼ିସିନ୍ ଟିକେ ଖାଇମି ବୋଲୁଥିଲି, ଆଜି ତ ଖାନା ପିନା କିଛି ନାଇଁ, ମେଡ଼ିସିନ୍ ନାଇଁ ଖାଇନ, ଅମୃତାଞ୍ଜନ ଟିକେ ଲଗେଇ ପକେଇଛେଁ। ତ ଆଉ ଦୁବ ଚାଉଳ ଯାଏସିଁ ଗଣମି। ଆଉ ମା ଯାଇଛନ୍ ବାହାରକେ, ଆଉ ମୋ କାକାଙ୍କ ଝିଅ ବି ଆସିଲାନ ସାନଟା, ଆଉ ବଡ଼ଟା ନି ଆସ୍ବା ତାଲି, କି ଜାଣେ ଆସ୍ବା କି ନାଇଁ ଯେ। ସାନଟା ଆସିଲାନ, ରାତି 12 ବଜେ ପହଞ୍ଚିଲା। ତ ଚାଲ ସାଙ୍ଗମାନେ, ଆମେ ଦୁବ ଚାଉଳ ଗଣି ଦେସୁଁ, ତାପରେ ପୂଜାରେ ରେଡ଼ି ହେଇଯିମା। ଆଉ ଲିଆର ମୁଆଁ ହେବା। ସବୁ ମାନେ ପୂଜା ଥାଳି ଠିକ୍ କରିସାରିଲା ପରେ ମୁଇଁ ଦେଖାମି କେନ୍ତା କାଣା। ସମସ୍ତେ ତ କରୁଛନ୍, ସେଟା କିଛି କଥା ନାଇଁ। ଆଉ କେନ୍ତା କେନ୍ତା କାଣା କାଣା କରୁଛନ୍ ସମସ୍ତେ ତ ଝିଅମାନଙ୍କର ଲାଗି ଏକା ଦଶହରା ମାସ ଆଏସି। ଆଉ ଯେତେକ ଝିଅମାନେ ଶାଶୁଘରୁ ବି ଝିଅମାନେ ଯାଏସନ୍ ମା ଘରକେ, ତାପରେ ଝିଅମାନେ ଫେର୍ ଆଏସନ୍, ମାନେ ଏନ୍ତା ଏକା ଚାଲ୍ସି। ବାକି ଯାହା ଘରେ ନା ଝିଅ ଆଉ ବୋହୂ ମିଶିକି ଥିବେ, ତାଙ୍କର କେତେ ମଜା ଲାଗୁଥିବା ନା, ମାନେ ଗୋଟେ ଝିଅ ଯିବା, ଗୋଟେ ଝିଅ ଆସ୍ବା। ଆଉ ଯାହା ଘରେ ନାଇଁନ, ଏବେ ମୋର୍ ଶାଶୁ ଘରେ ନାଇଁନ, ଆମେ ତିନି ଭାଇ ନ, ବାକି ମୁଇଁ ପଳେଇ ଆସିଲେ ମୋର୍ ଶାଶୁ ଘରଟା ଖାଲି ହେଇଯାଏସି। କିନ୍ତୁ ମୋ ଶାଶୁ ଘରେ ଝିଅଟେ ଥିତା, ଏବେ ସେ ବି ଆସ୍ତା ତ ବହୁତ ମଜା ଲାଗତା। ବାକି ନାଇଁନ, କାଁ କର୍ମା ଆଉ କହୁନ୍। ତ ଏବେ ମୁଇଁ ପଳେଇ ଆସିଲି, ମୁଇଁ ସନ୍ଧ୍ୟାରେ ପହଞ୍ଚିଲି, ତାପରେ ସକାଳୁ ମୋର୍ ଭାଇ ବୋହୂ ଗଲା, ତ କେତେ ଖୁସି ଲାଗୁଥିସି। ତ ମା କହେସନ୍ ହେଟା ମୋର୍ ଗୁଟେ ଝିଅ ଆସିଲା ଆର୍ ଗୋଟେ ଝିଅ ଗଲା ତା ମା ଘରକେ ବୋଲିକିରି। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଯାଏସିଁ ଦୁବ ଚାଉଳ ଟିକେ ଗଣିଦେମି, ଆଉ ସନ୍ଧ୍ୟାକେ ମଣ୍ଡପକେ ଯିମୁ, ତାପରେ ଯେନ୍ ସୁଟିଂ କର୍ମି, ଯାହା କର୍ମି ଆପଣମାନଙ୍କୁ ଦେଖାମି। ଠିକ୍ ଅଛି। ତ ସାଙ୍ଗମାନେ, ପୂଜା ଦିନ ଏତେ ବର୍ଷା ଯେ ନାଇଁ କହୁନ, ପୁରା ଏତେ ଅବସ୍ଥା ଲାଗିଗଲା ଯେ ମୁଇଁ ଯେନ୍ ଶାଢ଼ୀ ପିନ୍ଧବା କଥା ଦେଖେଇଥିଲି ଆପଣମାନଙ୍କୁ, ସମସ୍ତଙ୍କୁ ଦେଖିଛନ୍ ମୋର୍ ବ୍ଲଗ୍ରେ, ଯେତେ ସେ ଶାଢ଼ୀ ପିନ୍ଧି ନାଇଁ ପାରିଲି, ଖାଲି ବୋହି ବୋହି ନେଲି ଆର୍ ବୋହି ବୋହି ଆଣଲି। ତ ଏତେ ସୁନ୍ଦର ଶାଢ଼ୀ ନା କାଦୁଅରେ ଖରାପ ହେଇଯିବା, ତ ଅଲଗା ଶାଢ଼ୀ ଗୋଟେ ପିନ୍ଧଲି। ଆଉ ପୂଜାକେ ଗଲି, ଛତା ଧରି ସବୁ ବସ୍ଲୁ। ଆଉ ଏଇଟା ଯେ ସେ ଦୁର୍ଗାଙ୍କର ମୂର୍ତ୍ତି କାଣା ଫଟୋ ଲଗା ହେଇଥିଲା, ସେନ ପୂଜା ପାଠ ସବୁ କରାହେଇଥିଲା ମାଳ ଫାଳ ଦେଇକିରି। ତ ମୋର୍ କାକା ଝିଅ ଏଇଟା ମାନେ ପୂଜା କରୁଥିଲା, ମୁଇଁ ସୁଟ୍ କରିଦେଉଥିଲି। ଆଉ ଏଇଟା ମାନେ ସବୁ ଆମର ମାନେ ଭଉଣୀମାନେ ଏକା, ଆଉ ମାନେ ଖୁଡ଼ି କହେସୁଁ, ଖୁଡ଼ିର ଝିଅମାନେ ସବୁ ଏଇଟା ପୂଜା କରୁଛନ୍। ଆଉ ସବୁ ମିଶିକିରି ଆମେ ପୂଜା କରସୁଁ। ତ ସାମ୍ନାରେ ଏକା ଦୁର୍ଗା ମଣ୍ଡପ ଅଛେ। ତ ଦୁର୍ଗା ମଣ୍ଡପରେ କାଁ କରି ପୂଜା ନାଇଁ କରୁ କି ସେନ ଅଷ୍ଟମୀ ଲାଗି ପୂଜା ଚାଲିଥିସି, ତ ସେନେ କିଛି କରି ନି ହୁଏ। ଆଉ ସେନେ ପୂଜା ଚାଲିଥିବାର ଆମେ ଯିମୁ ଆଉ ଏଇ ସବୁ କାମ କର୍ମୁ କେ, ସେଥିର୍ଲାଗି ଇନେ ସବୁ ଆମ ଆଗରୁ କରାହେସି। ତ ମଣ୍ଡପ ହେଲା ଆଗରୁ କରାହେଉଛି, ଏନ୍ତାକା ମାନେ ଫଟୋ, ବଡ଼ ଫଟୋ ରଖା ହେଇକିରି ସେନ ପୂଜା ପାଠ ସବୁ କରାଯାଏସି। ଆଉ ଏଇଟା ଦେଖୁନ୍, ଏଇଟା ମାନେ ଯେନ୍ ମେରୁନ୍ କଲର୍ ଶାଢ଼ୀ ପିନ୍ଧିଛେ ନା, ଏଇଟା ହଉଛି ମୋର୍ କାକା ଝିଅ। ଆଉ ସେ ରେଡ଼୍ କଲର୍ ଶାଢ଼ୀ ହେଟା ବି ଭଉଣୀ ଗୋଟେ। ତ ଏଇଟା ସବୁ ଲିଙ୍ଗ ତୋଳିବା ଲାଗି ଝିଅମାନେ ଠିଆ ହେଇଥିଲେ, ଆଉ ବର୍ଷା ଲାଗି ସବୁ ଅସ୍ତବ୍ୟସ୍ତ ହେଇଯାଇଛେ। ତ ସାଙ୍ଗମାନେ ଦେଖୁନ୍, ଆମ ଗାଁରେ କେନ୍ତା ପୂଜା କରାଯାଏସି। ବାକି ବର୍ଷା ନାଇଁ ହେଇଥିଲେ ନା ଆଉ ଟିକେ ଭଲକେ ସୁଟିଂ କରିପାରିଥିତି। ଆଉ ବହୁତ ଝିଅ ହେସନ୍। ତ ଏଇଟା ସାଙ୍ଗମାନେ, ଝିଅମାନେ ଲିଙ୍ଗ ତୋଳୁଥିଲେ। ଆଉ ଏଇଟା ଦେଖୁନ୍ ଆମର ଭୋଗ ଥାଳି। ତ ଏନ୍ତା ଏକା ମୁଆଁ କରାଯାଏସି, ଏନ୍ତା ସବୁ ସଜ କରାଯାଏସି। ଆଉ ଏଇଟା ବାଲିଗଜା, ଆମର ଏନ୍ତା ବାଲିଗଜା ପକାସନ୍, ସେନେ ସେ ପଞ୍ଚଶସ୍ୟ ପକାସନ୍, ନହେଲେ ମକାରେ ବି ବାଲିଗଜା କରାହେସି। ତ ମୋଟା ଜଣେ ପକେଇଥିଲା। ବର୍ଷାରେ ଦେଖୁନ୍ କେତେ ଅବସ୍ଥା ହେଇଯାଇଛି ପୁରା, ସମସ୍ତେ ଛତା ଧରି ଧରି ବଇଛନ୍ ସକର, ମାନେ ଯାହା ହେଇଗଲା ଯେ କହିଲେ ନି ସରେ। ଆଉ ଏକା ସାଙ୍ଗେ ନାଇଁ ବସି, ଯାହାକେ ଯେନ ସୁବିଧା ହେଲା ସେନ ବସନ୍। ଆଉ ଏଇଟା ଦେଖୁନ୍, ପାଖେ ଏଇଟା ଦୁର୍ଗା ମଣ୍ଡପ, ପୁରା ପରମାନେଣ୍ଟ ମଣ୍ଡପ କରାହେଇଛି, ପୁରା ମାନେ ଆର୍ଟିଫିସିଆଲ ମଣ୍ଡପ ନାହିଁ, ପୁରା ପରମାନେଣ୍ଟ ମଣ୍ଡପ କରାହେଇଛି। ବହୁତ ସୁନ୍ଦର ମଣ୍ଡପଟେ, ଯେନେ ମାନେ ସବୁ ବର୍ଷ ଦୁର୍ଗା ପୂଜା ହେସି। ଆଉ ସିଆଡ଼େ ଲିଚୁ ଫିଚୁ ସବୁ ସଜା ହେଇଛେ। ଆଉ ଏଇଟା ପୁରା ମାନେ ଚାରି ଛକ ଟାଇପ୍ର ଗୋଟେ ଅଛି, ଆଉ ଚାରିଆଡ଼େ ବାଟ ଅଛି, ଆର୍ ମଝିରେ ଏଇଟା ମଣ୍ଡପ ଅଛି। ଆଉ ବହୁତ ବଢ଼ିଆ ଲାଗ୍ସି ପୂଜାଟା ଆମ ଗାଁରେ।
ଆଉ ମାନେ ଯିଏ ମାନେ ଜାଣିଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ନିଶ୍ଚୟ ଜାଣିପାରିବେ। ତ ବର୍ଷା ନେଇ ହେଇଥିଲେ ନା ଭଲସେ ସମସ୍ତେ ବସିଥିତେ, ଭଲସେ ମାନେ ପୂଜା ପାଠ ବି କରିଥିତେ। ଏଇଟା କାଣା ବ୍ରାହ୍ମଣ ସିଆଡ଼େ ପାଠ, ବ୍ରାହ୍ମଣ ମାନେ ଆମର ଭାଇନା ଗୋଟେ, ତ ସିଏ ସିଆଡ଼େ ପଢ଼ୁଛନ୍। ତ ମାଇକ୍ ଫାଇକ୍ କିଛି ସୁବିଧା ନେଇ ହେଲା, ତ ସେ ଗୀତ କିଛି ବି ଶୁଣି ନେଇ ହେଲା।
ଛତ୍ରୀ ଛତ୍ରୀ ଧରା ପୂଜା।
ତ ସାଙ୍ଗମାନେ ଦେଖୁନ୍, ମୋ କାକା ଝିଅ ଆଉ ମୁଇଁ ଏଇଟା ଛତା ଧରିକି ବସିଛୁଁ। ତ ମୁଁ ଆଗ ବର୍ଷା ପାଣିରେ ପଡ଼ିଗଲେ ମୁଁ ଆଗ ଭାଙ୍ଗିଯିବା। ତାପରେ ଦୀପ ଜଳୁଛେ, ଧୂପକାଠି ଜଳୁଛି, ତ ଦୁଇ ଜଣ ବସିଛୁଁ। ଆଉ ଟିକେ ଟିକେ ପୁରାଣ ବି ଶୁଣି ପାରିଲେ, ଯେନ୍ଟାକି ମାନେ ଭଲସେ ଶୁଭୁନି ଥାଇ। ଆଉ ବାହାରେ ଯେହେତୁ ବସିଛନ୍, ବର୍ଷା ନେ ନା ସେ କାଣା ଆସିକି ଇଲେକ୍ଟ୍ରି ସର୍ଟ ହେଇଯିବା ବୋଲିକି ଆଉ ଇଲେକ୍ଟ୍ରି ତାର ନେଇ ଲମ୍ବାଲେନ, ମାଇକ୍ର ସୁବିଧା ବି ନେଇ କଲେନ। ଆଉ ସିଆଡ଼େ ଦେଖୁନ୍ ଦୁର୍ଗା ପୂଜା ଚାଲିଛି, ଇଆଡ଼େ ଆମର ପୂଜା ଚାଲିଛି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଅଜା ଗୋଟେ, ଏଇଟା ମାନେ ଆମ ଗାଁର ଯେନ୍ ବୁଢ଼ା ମାନେ ମେନ୍ ଲୋକ ନାଇଁ ଥିସନ୍, ସେମାନଙ୍କର ଭିତରୁ ଗୋଟେ ଏଇଟା। ଆଉ ଏଇଟା ଆମେ ଅଜା କହେସୁଁ, ବହୁତ ଦିନ ମାନେ ଅଛନ୍। ତ ଏଇଟା ଆକ୍ଚୁଆଲି ମୋର ଶାଶୁ ମାଙ୍କର ମକରର ବାପା। ତ ସେଇଟା ଆଉ ବହୁତ ପୁରୁଣା ଲୋକଟେ। ତ ଯେତେବେଳେ ଆସିଲେ ମୁଁ ଟିକେ ସୁଟିଂ କରିଦେସି ବୋଇଲି। ଆଉ ଏଇଟା ଦେଖୁନ୍, ମୋର୍ କାକା ଝିଅ ଯାଉଛେ, ମେରୁନ୍ କଲର୍ ଶାଢ଼ୀ ଯେନ୍ ପିନ୍ଧିଛେ, ଏଇଟା ଯାଉଛେ। ସେ ଦୁବ ସାତଥର ଛୁଇଁକି ରଣା ହେବା ନା ଦୁର୍ଗାଙ୍କୁ, ତ ଯାଇଛେ। ମୁଇଁ କରିକିରି ଆସିଥିଲି ନା, ମୁଇଁ ଆଗ ଆସିଥିଲି, ସେ ଟିକେ ପଛେ ଆସିଲା, ତ ସେଇଟା ଯାଇଥିଲା। ଆଉ ଇଆଡ଼େ ଯେ ଆନାଉନ୍ସମେଣ୍ଟ ଚାଲୁଛେ ସାଙ୍ଗମାନେ, ରାତିରେ ଦଣ୍ଡ ହେବା। ତ କାହା କାହା ଦଣ୍ଡ ଦେଖବାର୍ ଭଲ ଲାଗ୍ସି, ଟିକେ କମେଣ୍ଟ ବକ୍ସରେ ମୋତେ ଜଣାବେ। ଆଉ ମା ମୁଇଁ ରାତିରେ ଦେଖିଲୁ 2 ବଜା ପରେ। ଆଉ ଏଇଟା ଆନାଉନ୍ସମେଣ୍ଟ ଚାଲୁଥିଲା ସବୁ। ବର୍ଷା ଲାଗିନା ସବୁ ଖରାପ ହେଇଗଲା ପୁରା। କେନ୍ତା ପୂଜା ବେଳକେ ଟିକେ ବନ୍ଦ ହେଇଥିଲା ଭୁଇ, ସେଟା ବଡ଼ କଥା। ଆଉ ବର୍ଷାରେ ଦେଖୁନ୍ ସାଙ୍ଗମାନେ, କେନ୍ତା କରି ମାନେ ବୁନ୍ଦେ ବୁନ୍ଦେ ପଡ଼ୁଥିଲା, ତଥାପି ଦୀପ ଯାକ ଜଳିଲା ଭଲସେ। ଆଉ ଏଇଟା ଦେଖୁନ୍, କିଏ ଆଉ ବସିକିରି ପୂଜା ନେଇ କରୁନ୍, ଠିଆ ଠିଆ ପୂଜା କରୁଛନ୍। ଆଉ ଏଇଟା ସେ ଆମର ଭାଇନା ଯିଏ ପୂଜା କରୁଥିଲେ। ତ ଏଇ ସାଇଡ଼୍ରେ ଦେଖୁନ୍, ଏଇଟା ମଣ୍ଡପ। ଦେଖୁନ୍ କେତେ ସୁନ୍ଦର ହେଇଛେ ମଣ୍ଡପଟା। ଏଇଟା ପୁରା ପରମାନେଣ୍ଟ ମଣ୍ଡପ, ଟେମ୍ପରାରୀ ନାଇଁ ସେ। ତ ସବୁଦିନ ଲାଗି ମଣ୍ଡପଟା ରହିଯାଇଛି ପୁରା, ମାନେ ମାର୍ବଲ ହେଇକରି ବହୁତ ସୁନ୍ଦର କରାହେଇଛେ। ଆଉ ଇଆଡ଼େ ମାଆଙ୍କୁ ପୂଜା କରାଯାଏ, ସିଆଡ଼େ ଆମେ ବି ପୂଜା କରୁଛୁ। ତ ବହୁତ ବଢ଼ିଆ ପରିବେଶ ଥିଲା। ଆଉ ଆମର ପୂଜା ସରୁ ସରୁ ସାଙ୍ଗମାନେ ସନ୍ଧ୍ୟା ଆଳତି ବି ହେଇଗଲା। ତ ସନ୍ଧ୍ୟା ଆଳତି ବି ମୁଇଁ ସୁଟ୍ କରିଛି, ଦେଖିବେ ଆପଣମାନେ। ବହୁତ ଶାନ୍ତି ଲାଗ୍ସି, ବହୁତ ଭଲ ଲାଗିଛେ।
ସାଙ୍ଗମାନେ, ଆଳତି ଦେଖିଲେ ଆଉ ବହୁତ ଭଲ ଲାଗିଥିବା ମୁଁ ନିଶ୍ଚୟ ଜାଣିଛେ। ଏଇଟା ଦେଖୁନ୍, ପାଖେ ଏକା ଲିଚୁ ଫିଚୁ ସଜା ହେଇଛେ। ଏଇଟା ହଉଛି ମୋର୍ ମା ଘର। ତ ଦେଖୁନ୍, କେତେ ପାଖେ ପୂଜା ହଉଛେ ଆଉ ମାନେ ବହୁତ ଭଲ ଲାଗ୍ସି। 3-4 ଦିନ ତକ ନା କିଛି ବି ଶୁଣା ନାଇଁ ଯାଏ, କେବଳ ମାଆଙ୍କ ନାଁ ଶୁଣା ଯାଉଥିସି। ତ ରାତିରେଟା ମା ମୁଇଁ ଉଠଲୁ 2 ବଜେ ଆଉ ଦଣ୍ଡ ଦେଖି ଯାଇଛୁ।
ଦେଖିବା ମାତ୍ରକେ ମୋର ଚିତ୍ତ ଥୟ ନାହିଁ, ଦେଖିବା ମାତ୍ରକେ ବଦନ ପକାଏ ଢାଳି। ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ, ସଖୀ ମେଲେ ସୁନା ଗୁରି। ହଇ କି ସେନି? ଆଗ ଚମ୍ପା ଫୁଲ ପରି ଗୋ ବନତା ଅଟଇ ଗୋ, ସୂର୍ଯ୍ୟଙ୍କୁ ନିନ୍ଦା କରଇ। ହସି ଦେଲେ ହସ ବର୍ଷାଇ ନାରୀ ସଲୋ, ହସରୁ ମୁକ୍ତା ଝରଇ। ଦେଖି କରି ରୂପ ତାର ପାଗଳ ହୋଇଛି।
ତ ସାଙ୍ଗମାନେ, ଆଜିର ଭିଡିଓ ଏତିକି ଥାଉ। କେନ୍ତା ଲାଗଲା ବତାବେ, ଆଉ ଦଣ୍ଡ କେନ୍ତା ଲାଗଲା ସ୍ପେଶାଲ ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଓକେ, ବାଏ, ଟାଟା।